ଭଦ୍ରକ ଜିଲ୍ଲାର ଆରାଧ୍ୟ ଦେବ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଦ୍ୱିତୀୟ ପର୍ଯ୍ୟାୟ ବିକାଶମୂଳକ କାର୍ଯ୍ୟ ପାଇଁ ଭୂମିପୂଜନ। ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇ ଆସୁଥିବା ବେଳେ ସରକାରଙ୍କ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ କାମ ପାଇଁ 42 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 98 ସେବାୟତ ପରିବାର କ୍ଷତିଗ୍ରସ୍ତ ହେବେ, ତା ସହିତ ଅନେକ ଲୋକଙ୍କର ଦୋକାନ ଭାଙ୍ଗିବ। ତେଣୁ ବିସ୍ଥାପିତଙ୍କ ପାଇଁ 28 କୋଟି ଟଙ୍କା ପ୍ରଦାନ କରିଛନ୍ତି ସରକାର। ଆଉ 14 କୋଟି ଟଙ୍କାରେ ମନ୍ଦିରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯିବ। ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ ତରଫରୁ ମନ୍ଦିର ବେଢ଼ା ସମ୍ପ୍ରସାରଣ ସହିତ ବେଢ଼ାର ସୌନ୍ଦର୍ଯ୍ୟକରଣ କାମ ପାଇଁ 6 କୋଟି ଟଙ୍କା ପ୍ରଦାନ କରିଥିଲେ। ଭୂମିପୂଜନ ଉତ୍ସବରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କ ସମେତ ଚାନ୍ଦବାଲି, ବାସୁଦେବପୁର ଓ ଭଣ୍ଡାରୀପୋଖରୀ ବିଧାୟକ ଉପସ୍ଥିତ ଥିଲେ।
ଏଠି ଆମ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରଥମ ପର୍ଯ୍ୟାୟରେ 6 କୋଟି ଟଙ୍କା ଅନୁଦାନ ଦେଇଥିଲେ ଆଖଣ୍ଡଳମଣି ପୀଠକୁ ଏବଂ ସେଇ 6 କୋଟି ଟଙ୍କାରେ ଆମର ମାର୍କେଟ କମ୍ପ୍ଲେକ୍ସ ହେଇଛି ଏବଂ କଲ୍ୟାଣ ମଣ୍ଡପ, ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଆମର ହୋଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 42 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ସେଇ 42 କୋଟି ଟଙ୍କା ବିନିମୟରେ ଏ ବାବା ଆଖଣ୍ଡଳମଣିଙ୍କ ପୀଠର ସୌନ୍ଦର୍ଯ୍ୟକରଣ କରାଯିବ।
ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ସେଟାକୁ ରେକମେଣ୍ଡ କରିଛନ୍ତି। ଆମ CM sir ସେଟାକୁ ସ୍ପେଶାଲ ଇଏରେ ନେଇଛନ୍ତି। ଆପଣଙ୍କର ଯେଉଁ ରିହାବିଲେସନ୍ ହେଉଛି, ଏଟା ପୁରା CM ସାର୍ଙ୍କର ତତ୍ତ୍ୱାବଧାନରେ ହେଉଛି। ସେଇପାଇଁ ଆପଣ ଦେଖନ୍ତୁ, ପୂର୍ବାବସ୍ଥାର ଆରଡ଼ି ଆଉ ଏବେକାର ଆରଡ଼ି ଆଉ ଆଗାମୀ ଆରଡ଼ି ବହୁତ ଚେଞ୍ଜିଂ ଆପଣ ଦେଖିବେ।
ଏଠୁର ସମସ୍ତ ସେବାୟତଗଣ ସମସ୍ତଙ୍କର ସହଯୋଗ ଯୋଗୁଁ ଏବଂ ରାଜ୍ୟ ସରକାରଙ୍କ ତରଫରୁ 42 crores phase 2 ପାଇଁ ଆସିଛି ଆମର। ତା ସହିତ ଏଠି ପାଖାପାଖି 98 ଯେଉଁ ଫ୍ୟାମିଲିଜ୍ ରହୁଛି, ତାଙ୍କର ମଧ୍ୟ ରିହାବିଲିଟେସନର ବ୍ୟବସ୍ଥା କରାଯାଇଛି।